କୋଟିଆ ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଅଛି, କିନ୍ତୁ ଜବରଦସ୍ତ ତାଙ୍କର ଡେପୁଟି ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ତାଙ୍କର ସରକାରୀ ଆନ୍ଧ୍ରାର ଡେପୁଟି ଚିଫ୍ ମିନିଷ୍ଟର, ତାଙ୍କର ସରକାରୀ କଳ ଅଫିସର୍ସ, ତାଙ୍କ IAS officer, IPS officer ବାରମ୍ବାର କୋଟିଆକୁ ଭିଜିଟ୍ କରୁଛନ୍ତି। ଦୁର୍ଭାଗ୍ୟ ଆମର ଓଡ଼ିଶାର, ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା ପରେ ମଧ୍ୟ ତାକୁ କ'ଣ ଆଲୋଚନା ହେଇଛି ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କିଛି କୁହାଯାଉ ନାହିଁ। ଏବଂ ଦୁଇ ଜଣ ଚିଫ୍ ସେକ୍ରେଟାରୀ ଯାଇଥିଲେ, ସେ ଅଞ୍ଚଳ ବୁଲିକିରି ଆସିଲେ, ସେ ଅନୁଧ୍ୟାନ କରିଛନ୍ତି ସେ ଅଞ୍ଚଳର ସମସ୍ୟା। କୌଣସି ଚିଫ୍ ସେକ୍ରେଟାରୀ ଯାଇନଥିଲେ, ଇଏ ପ୍ରଥମ ଚିଫ୍ ସେକ୍ରେଟାରୀ ଗଲେ, ଅନୁଧ୍ୟାନ କରିକି ଆସିଲେ। ପର ମୁହୂର୍ତ୍ତରେ ତାଙ୍କର ଅଫିସରମାନେ ଏବଂ ଡେପୁଟି ଚିଫ୍ ମିନିଷ୍ଟର ଯାଇକିରି ସେ ଅଞ୍ଚଳକୁ ବିଭ୍ରାନ୍ତକର କରୁଛନ୍ତି। ଖେଳ ଜିନିଷ, ପଢ଼ିବା ଜିନିଷ, ବିଭିନ୍ନ ପ୍ରକାର ସାମଗ୍ରୀ ସେ ଅଞ୍ଚଳବାସୀକି ଦାନ ଦେଉଛନ୍ତି। ଇଏ ଏକ ନିନ୍ଦନୀୟ ଘଟଣା। ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛି, ତୁରନ୍ତ ପ୍ରତ୍ୟେକ ବୋର୍ଡ଼, ଆମର ଯେଉଁ ବର୍ଡ଼ର ଅଛି, ଇଆଡ଼େ ନାରାୟଣପାଟଣା ବନ୍ଧୁଗାଁ କଥା ପଡ଼ୁ, ସିଆଡ଼େ ପଟାଙ୍ଗୀ କଥା ପଡ଼ୁ, ଇଆଡ଼େ କୋଟିଆ କଥା ପଡ଼ୁ, ଇଆଡ଼େ ନନ୍ଦପୁର କଥା ପଡ଼ୁ, ବିଭିନ୍ନ ଅଞ୍ଚଳରୁ ଯେଉଁ ବାରମ୍ବାର ଆନ୍ଧ୍ରପ୍ରଦେଶ ମାଡ଼ି ବସୁଛି ଗାଁ ଯାକୁ, ତାକୁ ପୋଲିସ ଫୋର୍ସ ଲଗେଇ, ଆମର ଓଡ଼ିଶା ପୋଲିସ ଲଗେଇକିରି ସେମାନଙ୍କୁ ବିଦାୟ କରନ୍ତୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଫଆଇଆର୍ କରନ୍ତୁ। ତାଙ୍କ ଡେପୁଟି ଚିଫ୍ ସେକ୍ରେଟାରୀଙ୍କ, ଡେପୁଟି ଚିଫ୍ ମିନିଷ୍ଟରଙ୍କ ଉପରେ ଏବଂ ଯେଉଁ ସଚିବମାନେ ଆସୁଛନ୍ତି ତାଙ୍କ ଉପରେ କେସ୍ ହେବା ଆବଶ୍ୟକ, ତାଙ୍କୁ ଗିରଫ କରିବା ଆବଶ୍ୟକତା ରହିଛି। ମୁଁ ଏକଥା କହିଛି, ଆଜି ଉଠେଇଛି ବିଧାନସଭାରେ, ଯେଉଁ ଆଦିବାସୀ ହରିଜନ ଗରିବ ଖଟିଖିଆ ଅଛନ୍ତି, ଯେଉଁ 12 ଲକ୍ଷ ହିତାଧିକାରୀଙ୍କୁ ଚୟନ କରାଯାଇଛି ଦୀର୍ଘ 3 ବର୍ଷ ତଳେ, ଯେଉଁମାନେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି ପାଇନାହାନ୍ତି, ଏ କଥାଟା ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର ଦେବେ। କେନ୍ଦ୍ର ସରକାର କହୁଛି ତମେ ଚିହ୍ନଟ ଭୁଲ କରିଛ। କିନ୍ତୁ ମୁଁ ଉଲ୍ଲେଖ କରିଛି ଯେ ଯେତେବେଳେ କେନ୍ଦ୍ରକୁ ରାଜ୍ୟସଭା ଦରକାର ଆବଶ୍ୟକତା ରହୁଛି, ସେତେବେଳେ ନବୀନ ବାବୁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସହଯୋଗ କରିଛନ୍ତି। ଏବଂ ତା ସହିତ ଯେତେବେଳେ କେବିକେ ଅଞ୍ଚଳରେ 250 କୋଟି ଟଙ୍କା ଦେଲେ ଏବଂ 125 କୋଟି ଟଙ୍କା ଡାଇଭର୍ଟ କଲେ କେବିକେ ଅଞ୍ଚଳ କେନ୍ଦ୍ର ସରକାର, ନବୀନ ବାବୁ କହିଲେ ଆମେ ଦେବୁ ସେ ଟଙ୍କା। ଆଜି କାହିଁକି ନବୀନ ବାବୁ ମୋ କୁଡ଼ିଆ ନାଁରେ ଲୋକଙ୍କୁ ଦୀର୍ଘ 3 ବର୍ଷ ହେଇଗଲା, ଆଜି ଗରିବ ଲୋକ ପାଇନାହାନ୍ତି, ଇନ୍ଦିରା ଆବାସ ପାଇନାହାନ୍ତି, ମୋ କୁଡ଼ିଆ ପାଇନାହାନ୍ତି, ଉଭୟ ଗଣ୍ଡଗୋଳ ହେଉଛନ୍ତି ରାଜ୍ୟରେ, କେନ୍ଦ୍ରରେ ମିଳିତ ଭାବରେ ଅଛନ୍ତି। ବିଜେଡ଼ି ବିଜେଡ଼ି ଗୋଟିଏ ଟଙ୍କାର ଦୁଇଟି ଚିହ୍ନ, ଏକଥା ମୁଁ କହିଛି। ତୁରନ୍ତ ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ଯେଉଁ ଇନ୍ଦିରା ଆବାସ ଦେବା ଆବଶ୍ୟକତା ପାଇବାର ଯେଉଁମାନଙ୍କର ଅଧିକାର ଅଛି, ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ତୁରନ୍ତ ଇନ୍ଦିରା ଆବାସ ଦିଆଯାଉ। ଗରିବ ଲୋକ ମୁଣ୍ଡରେ ଛାତ ରହୁ। ବର୍ତ୍ତମାନ ବର୍ଷାରେ ଲୋକ ତିନ୍ତୁଛନ୍ତି, ଖରାରେ ଲୋକ ତିନ୍ତୁଛନ୍ତି, ଖରା ଖାଇକିରି ଅଛନ୍ତି। ସେଥିପାଇଁ ମୁଁ ନିବେଦନ କରିଛି ଏବଂ ମୁଁ ଦାବି ଉଠେଇଛି ଯେ ଇନ୍ଦିରା ଆବାସ ଯୋଜନା ରାଜ୍ୟ ସରକାର ସମସ୍ତଙ୍କୁ ଦିଅନ୍ତୁ।